ସୁନ୍ଦରତାର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହଁ ଆଜ୍ଞା, ଇଏ ହେଉଛି ମୋର ଛୋଟ ମୋର ଗାଁଟି, ୟାନି ମୋ ଗାଁ। ଆଉ ମୋ ଗାଁର ନାମଟି ହେଉଛି ହରିପୁର। ଆଜି ସେଇ ହରିପୁରରେ ମୁଁ ଆଜି ମୋ ଗାଁର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବି ଏବଂ ସେ ଦୃଶ୍ୟ ଦେଖି ଆପଣଙ୍କୁ କେମିତି ଲାଗୁଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ଇଏ ହେଉଛି ବୋହି ଆସୁଥିବା ବନ୍ଧ ନଦୀର ପାଣି, ଯେଉଁଠି ବର୍ଷା ଦିନ ଆସିଲେ ବହୁତ ସାରା ପାଣିରେ ମାଛ ଆସନ୍ତି ଆଉ ଏଠି ଗାଧାନ୍ତି ବି ଲୋକମାନେ। ଆଉ ଇଏ ହେଉଛି ଆମ ଗାଁର ଚାରିପାଟ ପାଖରେ ଥିବା ପାହାଡ଼ ଏବଂ ଦେଖିବାକୁ ବହୁତ ସୁନ୍ଦର। ଆଉ ଗାଁରେ ପିଉଥିବା ପାଣିର ଏଠି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଛି। ଆଉ ଦୁଇ ପଟ ସାଇଡ଼ରେ ବହୁତ ସାରା ପାହାଡ଼ ଏବଂ କିଛି ଲୋକଙ୍କର ଜାଗା ଆଉ ଜମିବାଡ଼ି ରହିଛି। ତାପରେ ଆମେ ସେଠୁ କିଛି ବାଟ ଆସିଲା ପରେ ଚାରିପଟେ ଦେଖିପାରୁଥିବେ ବହୁତ ସାରା ଗଛ କେମିତି ପବନର ସହିତ ଖିଲିଖିଲି ହୋଇ ଖେଳୁଛି। ଆଉ କିଛି ଦୂରକୁ ଆମେ ଜୋରସେ ଗାଡ଼ି ଟିକେ ହ୍ୟାଣ୍ଡେଲ ମୋଡ଼ି ଆସିଗଲୁ ଆଉ ଆମ ଗାଁରେ ପହଞ୍ଚି ଶିବ ମନ୍ଦିର ପାଖରେ ସୁନ୍ଦର ଭାବରେ ପହଞ୍ଚିଗଲୁ। ଆଉ ପାଖରେ ଥିବା ପୋଖରୀଟିକି ଦେଖି ବହୁତ ଆନନ୍ଦମୟ ମଧ୍ୟ ହେଇଗଲୁ। ଆଉ ପୋଖରୀଟି ବହୁତ ସୁନ୍ଦର ଥିଲା। ଆଉ ଏଠି ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲୁ, ଦେଖିପାରୁଥିବେ ଗେଟ୍ରେ ଆମେ ଟିକେ ଗଳିକି ଯିବାକୁ ପଡ଼ିଲା, କାହିଁକିନା ତାଲାଟି ଭଲ ଭାବରେ ଖୋଲା ହୋଇନଥିଲା। ଆଉ ଏଠି ଗୋଟେ ମଣ୍ଡପଟି ଥିଲା ଭଗବାନଙ୍କର ଏବଂ ମଣ୍ଡପର ସାଇଡ଼ରେ ଦେଖିବାକୁ ମିଳିଲା ବହୁତ ସାରା ବଢ଼ିଆ ବଢ଼ିଆ ନଜାରା। ଆଉ ସେଠି ଥିଲା କିଛି ଲୋକ ବିଲରେ କାମ କରୁଥିଲେ ଏବଂ ବିଲ ବାଡ଼ି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ସକାଳ 6ଟା ସମୟ ହେଇଥିଲା ଆଉ ସୂର୍ଯ୍ୟ ଧୀରେ ଧୀରେ ଉଇଁବାକୁ ଲାଗିଥିଲେ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଛୋଟ ଛୋଟ କଅଁଳିଆ କଅଁଳିଆ ଧାନ ଗଛ ଆଉ ତା ସହିତ ସୁଲସୁଲିଆ ପବନର କଥାବାର୍ତ୍ତା। ଆଉ ତାପରେ ଆମେ ଚାଲିଲୁ, ଏଇ ଗଛଟିକି ଦେଖିଲୁ, କିନ୍ତୁ ଏ ଗଛଟିର ନାଁଟି ଆମର ମନ ନାହିଁ। ଆଉ ଗଛଟିରେ ଭଗବାନ ଶିବଙ୍କ ପାଖରେ ଯେଉଁ ଫୁଲ ଅର୍ପଣ କରାଯାଏ, ଇଏ ହେଉଛି ସେଇ ଗଛର ଫୁଲଟି। ଆଉ ଏଠି ଆମର ମଣ୍ଡପଟି ରହିଛି, ଯେଉଁଠି ବିଶ୍ୱନାଥଙ୍କର ଯଜ୍ଞ କାମ କରାଯାଏ। ଆଉ ଏଠି ମନ୍ଦିରରେ ହର ହର ମହାଦେବ ବି ରୁହନ୍ତି। ଆଉ ମହାଦେବଙ୍କର ଦର୍ଶନ କରିବା ପାଇଁ ଆମେ ସର୍ବପ୍ରଥମେ ମନ୍ଦିରର ଚାରିପାର୍ଶ୍ୱ ଦେଖିନେବା। ଆଉ ଚାରିପାର୍ଶ୍ୱର ଦେଖିଲୁ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଆଉ ଏଠି ମା ଦେବତା ଦେବତାମାନେ ସମସ୍ତେ ଏଠି ପୂଜା ପାଆନ୍ତି। ଆଉ ଏଠି ପ୍ରଣାମ, ଛୋଟିଆ ପ୍ରଣାମଟେ କରି ବାହାରକୁ ବାହାରି ପଡ଼ିଲୁ ଏବଂ ମନ୍ଦିରର ଆଉ ଗୋଟେ ପାର୍ଶ୍ୱରୁ ଯାଇ ଭିଡ଼ିଓଟି କରିବାକୁ ଲାଗିଲୁ। ଏବଂ ମନ୍ଦିରର ଚାରିପଟେ ସାଜସଜ୍ଜା ବହୁତ ବଢ଼ିଆ ଥିଲା। ଆଉ ଦିଅଙ୍କୁ ଟିକେ ଦେଖା କରିଦେଲୁ। ଭଗବାନଙ୍କୁ ଦେଖା କରି ସେ ଜାଗାରୁ ଯେତେବେଳେ ବାହାରିଲୁ, ଆଉ ଟିକେ କ୍ୟାମେରା ଟିକେ ଉପର ଭାଗକୁ ନେଇଗଲୁ। ଆଉ ଉପର ଭାଗରେ ଦେଖିପାରୁଥିବେ କେତେ ସୁନ୍ଦରମୟ ଦୃଶ୍ୟଟି ଥିଲା। ଆଉ ଏଠି ଆମ ଟିକିଲି ଆଉ ବଡ଼ ଭାଉଜ ଏଠି ଆମର ଛିଡ଼ା ହେଇ ପଡ଼ିଥିଲେ। ତାପରେ ଆମେ ଚାରିପଟ ସାଇଡ଼କି ଗଲୁ। ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ଯାଚଙ୍କା ରହିଥାଏ, ସେମାନେ ନାଗଦେବତାଙ୍କୁ ଯେଉଁ ଅର୍ପଣ କରିଥାନ୍ତି, ସେମାନେ ଯେଉଁ ନାଗଦେବତାଙ୍କୁ ଏଠି ରଖି ପୂଜା କରାଯାଏ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଯେଉଁ ସର୍ପ ଦେବତାଙ୍କୁ ଦିଅନ୍ତି, ସେ ତ ସେଇମାନେ ଏଠି ରଖା ହୋଇଯାଇଥିଲା। ତାପରେ ଆଗକୁ ଗଲୁ। ଆଗକୁ ଗଲା ପରେ ଏଠି ଆମର ବୃନ୍ଦାବତୀ ଦେବଙ୍କ ପାଇଁ ଚଉରାଟି ହେଇଥିଲା। ଆଉ ତା ଚାରିପଟରେ ଟିକେ round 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 ଟିକେ ବୁଲି ସେଠି ଗୋଟେ ଭ୍ୟୁ କାଢ଼ିବା ପାଇଁ ଚେଷ୍ଟା କଲୁ। ତାପରେ ଭଗବାନଙ୍କ ମନ୍ଦିର ଉପରେ ଦେଖିଲୁ ଶିବଲିଙ୍ଗ ମୂର୍ତ୍ତି ରହିଛି ଆଉ ଦୁଇ ପଟ ସାଇଡ଼ରେ ଯେଉଁ ସର୍ପଙ୍କ ଚିତ୍ର ହେଇଛି, ବହୁତ ବଢ଼ିଆ ଲାଗିଲା। ତାପରେ ଉପର ଭ୍ୟୁ ଦେଖିଲୁ ଆମର ସେଠି ଭଗବାନ ସେଇ ଭିତରେ ରହୁଥିବା ଜାଗାକୁ ମଧ୍ୟ ଆମେ ଚାଲିଲୁ। ଏଠି ମା ପାର୍ବତୀଙ୍କର ମନ୍ଦିର ମୂର୍ତ୍ତିଟି ଅଛି। ଆଉ ଏଠି ଟିକେ ଦେଖିଲୁ। ଦେଖି ସାରିଲା ପରେ ସେପଟେ ବାହାର ପଟକୁ ଯେତେବେଳେ ଆମେ ବାହାରିଲୁ, ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ ଟିକେ ବାହାରି ପଡ଼ିଲୁ। ତାପରେ ଚାଲିଲୁ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ। ସର୍ବପ୍ରଥମେ ଯେତେବେଳେ ଗଲୁ, ତ ଏଇଟା ହେଉଛି ରୋଷେଇଶାଳା। ରୋଷେଇଶାଳାରେ ଆମର ଭୋଗ ବସିଥାଏ ଏବଂ ଭୋଗ ବସା ସରିଲା ପରେ ଭାଇନା ଏଠି ଛିଡ଼ା ହେଇଥାନ୍ତି। ତାପରେ ନନ୍ଦୀ ମହାରାଜାଙ୍କ ପାଖକୁ ଗଲୁ ଆଉ ନନ୍ଦୀ ମହାରାଜାଙ୍କୁ ଆମର କଥାବାର୍ତ୍ତା ବିଷୟରେ କିଛି ଜଣେଇଲୁ। ମନସ୍କାମନା କ'ଣ ଅଛି କ'ଣ ନାହିଁ ତାଙ୍କୁ କହିଲୁ। କହିସାରି ନନ୍ଦୀ ମହାରାଜାଙ୍କ ଚାରିପଟେ ଟିକେ round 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 ବୁଲିଲୁ। ଆଉ ରାଉଣ୍ଡ ବୁଲି ସାରିଲା ପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କଠାରୁ ଆମେ ପରମିସନ୍ ମାଗିଲୁ ଏବଂ ଘଣ୍ଟିଟି ମାରି ଖଟ ଖଟ ଟୁନ୍ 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 ଖଟ ଖଟ ବଜେଇ ତାପରେ ପୁଣି ଥରେ ନନ୍ଦୀ ମହାରାଜାଙ୍କୁ ପରମିସନ୍ ମାଗିଲୁ କି ଆମେ ଭିତରକୁ ଯାଇପାରିବୁ କି? ନନ୍ଦୀ ମହାରାଜ କହିଲେ, ଟିକେ ଅପେକ୍ଷା କର। ତାପରେ ତାଙ୍କ ଚାରିପଟେ ଆମେ ପୁଣି ଥରେ ରାଉଣ୍ଡ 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 ବୁଲିଲୁ। ତାପରେ ଆମେ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ତାର ଭିତରେ ଦେଖିଲା ବେଳକୁ ଠିକ୍ ସମୟରେ ସପ୍ଲାଇଟି ଚାଲିଯାଇଛି। ଯେତେବେଳେ ଲାଇନ୍ଟି ଚାଲିଯାଇଛି, ତାପରେ ଆମ ଦୀପ ପାଖରେ ଟିକେ ପହଞ୍ଚିଗଲୁ। ଦୀପର ଟିକେ 3D animation ଟାଇପ୍ର ଟିକେ ଭିଡ଼ିଓଟି କରିଦେଲୁ। ତାପରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ଆଉ ଆଜି ସବୁଠାରୁ ପୁଣ୍ୟର କଥା କି ଆଜି ମୁଁ ଭଗବାନଙ୍କୁ ବହୁତ ଭଲ ଭାବରେ ଦେଖିଲି ଆଉ ମନ ଛୁଆଁ ଲୋଭ ଆନନ୍ଦର ସହିତ ଭିଡ଼ିଓଟି ବି ମଧ୍ୟ କଲି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ଯଦି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନ ଦେଖୁଥିଲେ କିଛି କଥା ନାହିଁ। ଆଉ ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆପଣଙ୍କୁ ମହାଦେବ ସଦାବେଳେ ଖୁସିରେ ରଖିବେ। ତ ଦେଖିପାରୁଥିବେ, ତାପରେ ଏଠି ଆମେ ଟିକେ ବିଶ୍ୱନାଥଙ୍କ ଦର୍ଶନ କଲୁ ଆଉ ସର୍ପଦେବତାଙ୍କର, ମହାଦେବଙ୍କର ଦର୍ଶନ କରି ଆମେ ସେ ଜାଗାରୁ ବାହାରକୁ ପଳେଇ ଆସିଲୁ। ତାପରେ ବାହାରକୁ ଆସି